ସମ୍ମାନୀୟ ରାହୁଲଜୀ, ସମ୍ମାନୀୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାଘେଲ ସାହେବ, ଆମର CLP leader Jitendra ji, AICCର secretary ବନ୍ଧୁମାନେ, ମଞ୍ଚରେ ଥିବା ବନ୍ଧୁମାନେ, ଉପସ୍ଥିତ ଏ ଅଞ୍ଚଳର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏ ପ୍ରଚଣ୍ଡ ଖରାରେ ଆପଣମାନେ ଏଠି ଉପସ୍ଥିତ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଜୁହାର ଆପଣମାନଙ୍କୁ ଜଣାଉଛି। ବନ୍ଧୁଗଣ, ସମୟ ବିଳମ୍ବ ହେଇଛି, ସଂକ୍ଷେପରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ଇଏ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲା ପରେ ହୀରାକୁଦ ବନ୍ଧ ତିଆରି କରିଥିଲେ। ଆଜି ସେଇ ହୀରାକୁଦ ବନ୍ଧ ତିଆରି କରିବା ଫଳରେ ଇଏ ଅଞ୍ଚଳ ଆଜି ଓଡ଼ିଶାର ଭାତ ହାଣ୍ଡି ହେଇ ପରିଣତ ହେଇଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ମଧ୍ୟ ଅଞ୍ଚଳ ରହିଛି ଚିର ମରୁଡ଼ି ପୀଡ଼ିତ ପଦ୍ମପୁର ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାରେ ମାତ୍ର 3%, ପଦ୍ମପୁର ଚିର ମରୁଡ଼ିତ ଅଞ୍ଚଳ। ତଥାପି ଏ ସରକାର ଏପର୍ଯ୍ୟନ୍ତ କୌଣସି 20 ବର୍ଷ ଭିତରେ ଜଳସେଚନ ଯୋଜନା କରିନାହାନ୍ତି। କୁଆଡ଼େ ଗଲା ପାର୍ବତୀ ଦେବୀଙ୍କ ଗିରିଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟ? ମୁଁ ଆଜି ପ୍ରଚାର କରିବା ପାଇଁ ଚାହେଁ ସରକାରଙ୍କୁ। ମୋଦି ମହାଶୟ ଏଇ ବରଗଡ଼ରେ ଆସି, ଏ ଅଞ୍ଚଳରେ ଆସି ଭାଷଣ ଦେଇକି ଯାଇଥିଲେ ଯେ ଚାଷୀମାନଙ୍କର ରୋଜଗାର 2 ଗୁଣ କରିଦେବେ। ତାପରେ ପରେ ମୁଖ୍ୟମନ୍ତ୍ରୀ ଆସିଲେ, ସିଏ କହିଲେ 300 ଟଙ୍କା ଧାନର ବୋନସ୍ ଦେବେ। ଟଙ୍କା କିଏ ଦେଇଛନ୍ତି? ଟଙ୍କାଟିଏ। ଏ 18 ବର୍ଷ ଭିତରେ ଚାଷୀମାନଙ୍କର ସମସ୍ୟା ପାଇଁ ଗୋଟିଏ ଟଙ୍କା ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଦେଇନାହାନ୍ତି। ଏହି ପରିସ୍ଥିତିରେ ଆଜି ଚାଷୀମାନଙ୍କର ଏ କେତେ ବର୍ଷ ଭିତରେ ଏ ଅଞ୍ଚଳରୁ କେବଳ 41 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଜି ସାରା ଓଡ଼ିଶାର, ବିଶେଷ କରି ଏ ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ସେଥିପାଇଁ ଆମର ନେତା ରାହୁଲଜୀ କହିଛନ୍ତି ଯେ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠିତ ହେବ, ସେଇ ରାଜ୍ୟରେ ସବୁ ଋଣ ଛାଡ଼ କରାଯିବ। ଆଜି ଯଦି ଏ ରାଜ୍ୟରେ କଂଗ୍ରେସ ଶାସନ ପ୍ରତିଷ୍ଠା ହୁଏ, ତାହେଲେ ଋଣ ଛାଡ଼ କରିବା ପାଇଁ ରାହୁଲ ଗାନ୍ଧୀ କହିଛନ୍ତି। ଖାଲି ସେତିକି ନୁହଁ, ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଯଦି କଂଗ୍ରେସ ଶାସନ ହୁଏ, ତାହେଲେ ଯେଉଁ ଧାନ ଆଜି ବିକୁଛନ୍ତି କୁଇଣ୍ଟାଲ ପିଛା 1700 ଟଙ୍କାରେ, 2600 ଟଙ୍କାରେ, ଆମ ପଡ଼ୋଶୀ ରାଜ୍ୟରେ 2500 ଟଙ୍କା ବୋଲି କହୁଛି, ଓଡ଼ିଶାରେ 2600 ଟଙ୍କାରେ ଧାନ କିଣାଯିବ। ୟାଠୁ ବଢ଼ି ଭଲ ଜିନିଷ ଚାଷୀମାନଙ୍କ ପାଇଁ କିଛି ନଥାଇପାରେ। ଏତଦ୍ ବ୍ୟତୀତ ସବୁ ଚାଷୀଙ୍କୁ ସୋଲାର ପମ୍ପ ଦିଆଯିବ, ଯେମିତି ପ୍ରତି 12 ମାସ ସେ ଅନ୍ୟ କିଛି ଚାଷ କରିପାରିବେ। ଏତଦ୍ ବ୍ୟତୀତ 5 ବର୍ଷ ଧରି ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ, ସେ ଯେମିତି ଅନ୍ୟ କ୍ରପ୍ କରିପାରିବେ। ଅନ୍ୟ କ୍ରପ୍ କଲା ପରେ ମଧ୍ୟ ସବୁ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ ତିଆରି ହେବ, ଯେମିତି ତା'ର ଉତ୍ପାଦିତ ପଦାର୍ଥକୁ ତା ଭିତରେ ସେ ରଖିପାରିବେ। ଆପଣ ଜାଣନ୍ତି, ଇଏ ସରକାର ବିଜେପି ସରକାର ଭାଇ ଭାଇ, ସେ ସଲା ସୁତରା ହେଇ ମହାନଦୀରେ ଶୋଇ ରହିଲେ। ମହାନଦୀର କିଛି ସମସ୍ୟା ସୃଷ୍ଟି ହେଲା, ତାକୁ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରେ ନାହିଁ। ମୁଁ ଆଜି ଧନ୍ୟବାଦ ଦେଉଛି ଆମର ପଡ଼ୋଶୀ ମୁଖ୍ୟମନ୍ତ୍ରୀଙ୍କୁ, ବଘେଲ ସାହେବକୁ। ଟି.ଏସ୍. ସିଂହଦେଓ ମଧ୍ୟ ତାଙ୍କର ମନ୍ତ୍ରୀ ଆସିଥିଲେ, ସେ କହିଛନ୍ତି ଯେ ଦୁଇ ରାଜ୍ୟ ବସି ୟାର ଆପୋଷ ସମାଧାନ କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣ ଜାଣନ୍ତି ବରଗଡ଼ କ'ଣ ଥିଲା? ବରଗଡ଼ର ଚାଷୀ, ବରଗଡ଼ରେ କଂଗ୍ରେସ ସରକାର ତଳେ କି କାର୍ଯ୍ୟକ୍ରମ କରିଥିଲେ? ସିମେଣ୍ଟ ପ୍ଲାଣ୍ଟକୁ 172 କୋଟିରେ ବିକିଦେଲେ, ଯେଉଁଟାକି କଂଗ୍ରେସ ସରକାର କରିଥିଲେ। ଚିନି କଳ ଗଲା, ସୂତା କଳ ଗଲା, ବୁଣା କଳ ଗଲା। ଯେତେ କଂଗ୍ରେସ ଟାଇମରେ ଶିଳ୍ପ ପ୍ରତିଷ୍ଠା କରି ଏ ଅଞ୍ଚଳର ଯୁବକମାନଙ୍କୁ କର୍ମ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଜି ସବୁ ବନ୍ଦ, ନହେଲେ ବିକ୍ରି। କିନ୍ତୁ କଂଗ୍ରେସ, ଆପଣ ଶୁଣିଥିବେ, ରାହୁଲଜୀ ଡିକ୍ଲେୟାର କରିଛନ୍ତି, ଆଜି ଓଡ଼ିଶାରେ 60 ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇକି ପିଅନ, ଚପରାସି, ହୋଟେଲ ବୟ, ସିକ୍ୟୁରିଟି କାମ କରୁଛନ୍ତି। 85 ଲକ୍ଷ ଯୁବକ ଆଜି ରାସ୍ତାରେ ଠିଆ ହେଇଛନ୍ତି, ତାଙ୍କ ପାଇଁ କର୍ମ ନିଯୁକ୍ତି ନାହିଁ। ସେଥିପାଇଁ ସିଏ କହିଛନ୍ତି ଯେ ବେକାର ଯୁବକ ହେଲେ ତାଙ୍କୁ ଭତ୍ତା ଦିଆଯିବ ଯେପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି। ଏବଂ ଆମେ କହୁଛୁ ଯେ ପ୍ରତ୍ୟେକ ପରିବାରରୁ ସରକାରୀ ହେଉ ବେସରକାରୀ ହେଉ ଜଣେ ଯୁବକକୁ କର୍ମନିଯୁକ୍ତି ଦିଆଯିବ। ଆହୁରି କାଲି ମଧ୍ୟ ଆପଣ ଶୁଣିଥିବେ, ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାରୀ ଚାକିରିରେ ମହିଳାମାନଙ୍କୁ 33% ଚାରି, ଇଏ ଯୁଗାନ୍ତକାରୀ ନିଷ୍ପତ୍ତି। ଯୁବକମାନଙ୍କୁ ମିନିମମ୍ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ସିଏ ହେଲା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ଆଜି ମହିଳାମାନଙ୍କର 33% ଯେଉଁ ରିଜର୍ଭେସନ୍ ହେବ ସରକାରୀ ଚାକିରିରେ, ଇଏ ମଧ୍ୟ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ନାରୀମାନଙ୍କ ପାଇଁ, ମା ଭଉଣୀମାନେ ଆଜି ସୁରକ୍ଷିତ ନୁହନ୍ତି, ତାଙ୍କ ପାଇଁ ବହୁତ କଥା। ଯେବେ ଆସିଥିଲେ ନବରଙ୍ଗ ଜୟପୁର, ରାହୁଲଜୀ କହିଛନ୍ତି ତାଙ୍କ ପାଇଁ ଗୋଟିଏ କାମ ଫାଇନାନ୍ସ କମିଶନ ତିଆରି ହେବ, ଫାଇନାନ୍ସ କମିଶନ ତିଆରି ହେବ, ଯାହାଫଳରେ କି ମହିଳାମାନଙ୍କର ଅର୍ଥନୈତିକ ବିକାଶ ସମ୍ଭବପର ହୋଇପାରିବ। ସବୁ ଝିଅ ଇଞ୍ଜିନିୟରିଂ ପଢ଼ନ୍ତୁ, ଡାକ୍ତରୀ ପଢ଼ନ୍ତୁ, ଯେଉଁ ପାଠ ପଢ଼ନ୍ତୁ, ତାଙ୍କୁ ସରକାରୀ କଲେଜରେ ଫ୍ରିରେ ଏଜୁକେସନ୍ ଦିଆଯିବ। ତାଙ୍କର ସୁରକ୍ଷା ପାଇଁ ମଧ୍ୟ କର୍ମନିଯୁକ୍ତି ଦିଆଯିବ। ଆମେ SHG ଗ୍ରୁପର ଯେଉଁ ପୁରୁଣା କେସ୍ ଅଛି, ମା ଭଉଣୀମାନେ ପଇସା ଦେଇପାରୁନାହାନ୍ତି, ତାକୁ ଋଣ ଛାଡ଼ କରାଯିବ ଏବଂ ତାଙ୍କ ନାଁରେ କୌଣସି ପ୍ରକାର କେସ୍ ପ୍ରସ୍ତାବିତ ହୋଇପାରିବ। ବନ୍ଧୁଗଣ, ଆପଣ ଜାଣନ୍ତି ଭାରତ ବର୍ଷର ବରଗଡ଼ ହେଉଛି ଦ୍ୱିତୀୟ ସ୍ଥାନ ଯେଉଁଥିରେ କି କ୍ୟାନ୍ସର ବେଶୀ ହେଉଛି। ତେଣୁ ଆମେ ମଧ୍ୟ ଏ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁ, ଯଦି ସରକାର ଆସେ, ସୁପର ସ୍ପେଶାଲିଟି ହସ୍ପିଟାଲ ଏ ବରଗଡ଼ ଅଞ୍ଚଳରେ ନିଶ୍ଚିତ ଭାବରେ ସୃଷ୍ଟି କରାଯିବ। ତା ସିକଲି ସେଲ୍ ମଧ୍ୟ ଏ ଅଞ୍ଚଳରେ ବହୁତ ପ୍ରାଦୁର୍ଭାବ ଦେଖାଯାଏ। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯାହାକି କଂଗ୍ରେସ ସରକାର ଆସିଲେ କରାଯିବ, ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ, ଆଦିବାସୀ ଓ ଦଳିତମାନଙ୍କ ପାଇଁ। ସେଥିପାଇଁ ଆପଣ 20 ବର୍ଷ ଧରି ଗୋଟିଏ ସରକାରକୁ ଦାୟିତ୍ୱରେ ଦେଇଛନ୍ତି। ଆମେ କୌଣସି ନା କୌଣସି କାରଣବଶତଃ ଆମକୁ ଆପଣମାନେ ଫୋପାଡ଼ି ଦେଇଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶାର ବିକାଶ ପାଇଁ, ଚାଷୀମାନଙ୍କର ବିକାଶ ପାଇଁ, ଯୁବକମାନଙ୍କର କର୍ମନିଯୁକ୍ତି ପାଇଁ, ମା ଭଉଣୀଙ୍କର ସୁରକ୍ଷା ଏବଂ ଅର୍ଥନୈତିକ ବିକାଶ ପାଇଁ ଆପଣ ଆମକୁ 5 ବର୍ଷ ସୁଯୋଗ ଦିଅନ୍ତୁ ଯେ ଆମେ ଓଡ଼ିଶାର ବିକାଶ କରିବା ପାଇଁ ସମର୍ଥ ହେଇଛୁ କି ନାହିଁ। ଅତୀତରେ କରିଛୁ, ଭବିଷ୍ୟତରେ କରିବୁ। କଂଗ୍ରେସ ଦଳ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଆପଣ ଦେଖିଥିବେ ଏବେ ରାଜସ୍ଥାନରେ କ'ଣ ହେଲା, ମଧ୍ୟପ୍ରଦେଶରେ କ'ଣ ହେଲା, ଆମର ଛତିଶଗଡ଼ରେ କ'ଣ ହେଲା। ରାହୁଲଜୀ ଯାହା କହନ୍ତି ତାହା କରନ୍ତି ବୋଲି ଆଜି ସାରା ଭାରତବର୍ଷରେ ଗୋଟେ ବିଶ୍ୱାସ ସୃଷ୍ଟି ହେଉଛି। ଆସନ୍ତୁ ଆମେ ସମସ୍ତେ ସେଇ ବିଶ୍ୱାସରେ ଆଗେଇ ଯିବା। ଧନ୍ୟବାଦ, ନମସ୍କାର।